ମାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏବେ ଏବେ ବଡ଼ ଖବର। ଚଳିତ 2022-23 ବର୍ଷ ପାଇଁ ମାର୍ଚ୍ଚ 10 ତାରିଖରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷାକୁ ନେଇ ପ୍ରେସମିଟ୍ରେ ବୋର୍ଡ଼ ସଭାପତିଙ୍କ ସୂଚନା। 10 ମାର୍ଚ୍ଚରୁ ଆରମ୍ଭ ହୋଇ 17 ମାର୍ଚ୍ଚ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଏହି ବର୍ଷ କିଭଳି ସ୍ୱଚ୍ଛତାର ସହ ମାଟ୍ରିକ ପରୀକ୍ଷା ହେବ, ତା ଉପରେ ମଧ୍ୟ ନଜର ଦିଆଯିବ। ମାଟ୍ରିକ ପରୀକ୍ଷା ହେବାକୁ ଥିବା ସେଣ୍ଟରରେ CCTV ଲଗାଯିବ। ସମେଟିଭ୍ ୱାନ୍ରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ମାଟ୍ରିକ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିପାରିବେ। 50 ମାର୍କରେ ଅବଜେକ୍ଟିଭ୍ ଓ 30 ମାର୍କ ସବଜେକ୍ଟିଭରେ ଦେବେ ଛାତ୍ରଛାତ୍ରୀ ପରୀକ୍ଷା। ବହୁତ ଜଲ୍ଦି ଫର୍ମ ଫିଲ୍ଅପ୍ ହେବ। ଯେଉଁମାନେ ସମେଟିଭ୍ ୱାନ୍ରେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେଇମାନେ ହିଁ ମାଟ୍ରିକ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିପାରିବ ବୋଲି ବୋର୍ଡ଼ ସଭାପତିଙ୍କ ସୂଚନା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।